ଚିଟଫଣ୍ଡ ଦୁର୍ନୀତିର ଫାଇଲ, ଯୋଉଠି ମନମୋହନ ସାମଲ କହୁଛନ୍ତି ପୂର୍ବ ସରକାର ସମୟରେ ଯୋଉ ଚିଟଫଣ୍ଡ ଫାଇଲ ଥିଲା, କାଗଜପତ୍ର ଥିଲା, ତାକୁ ନିଆଯାଇଥିଲା, CISF ଲଗେଇ ଆମେ ତାକୁ ବନ୍ଦ କରିଥିଲୁ ଯେତେବେଳେ ଶପଥ ନେଉଥିଲୁ। କାହାକୁ ଇଙ୍ଗିତ କରୁଛନ୍ତି ମନମୋହନ ସାମଲ କି ଚିଟଫଣ୍ଡ ଫାଇଲ କୁଆଡେ ଗଲା, ଏ ଚିଟଫଣ୍ଡର କାଗଜପତ୍ର କିଏ ନେଲା, 40 ଲକ୍ଷ ଜମାକାରୀ ଟଙ୍କା କେବେ ପାଇବେ? ଇଏ ପ୍ରଶ୍ନ ଜମାକାରୀଙ୍କ ମନ ଭିତରେ, ସାଧାରଣ ଲୋକଙ୍କ ମନ ଭିତରେ। କମିଶନଙ୍କ ରିପୋର୍ଟ କାହିଁକି ସାର୍ବଜନୀନ ହେଉନି? ଯଦି କମିଶନ ରିପୋର୍ଟ ଦେଇଛନ୍ତି, ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ତାହେଲେ ସେ ରିପୋର୍ଟକୁ ସାର୍ବଜନୀନ କରିବାର ଅସୁବିଧା କୋଉଠି ରହୁଛି? କେବଳ କ୍ଷୁଦ୍ର ଜମାକାରୀ ଜମାରାଶି ପାଇବେ କି ନା ଯେଉଁମାନେ ଅନ୍ୟ ଜମାକାରୀ ରହିଛନ୍ତି, କ୍ଷତିଗ୍ରସ୍ତ ରହିଛନ୍ତି, ତାଙ୍କୁ ବି ସରକାର ପରିସରଭୁକ୍ତ କରୁଛନ୍ତି? ଅଧିକ ଅର୍ଥ ଲଗାଇଥିଲେ ଟଙ୍କା ପାଇବେ ତ? ଯେଉଁମାନେ ଅଧିକ ଅର୍ଥ ଲଗେଇଥିଲେ ବିଭିନ୍ନ କମ୍ପାନୀରେ ଠକାମିର ଶିକାର ହୋଇଛନ୍ତି, ସେମାନେ ଟଙ୍କା ପାଇବେ ନା କେବଳ ଯେଉଁମାନେ କ୍ଷୁଦ୍ର ଜମାକାରୀ ରହିଛନ୍ତି ତାଙ୍କୁ ହିଁ ସରକାର ଟଙ୍କା ଦେବେ? ଆଉ ଥରେ ଚିଟଫଣ୍ଡ ଦୁର୍ନୀତିର ଖୋଳତାଡ଼ ହେବ କି? ସରକାର ପୁଣି ଥରେ ଧରପଗଡ଼ କରିବେ କି ଚିଟଫଣ୍ଡକୁ ନେଇକି? ସେ ସମୟରେ CBI ପଶିଥିଲା, CBI ED ତନାଘନା କରିଥିଲେ, କାଠଗଡ଼ାକୁ ଟଣାଯାଇଥିଲେ ପ୍ରଭାବଶାଳୀ ବ୍ୟକ୍ତି, ରାଜନେତା। ଆଉ କେଉଁମାନେ ସ୍କାନରକୁ ଆସିବେ ଏବଂ ଯେଉଁମାନେ ବଡ଼ ବଡ଼ ନେତାଙ୍କର, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି କଥା କୁହାଯାଇଥିଲା, ପୁଣି ଥରେ ତଦନ୍ତ ହେବ କି? ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜମାକାରୀ ମିଳିତ ସଂଘର ସଭାପତି ଶ୍ରୀ ଜୟନ୍ତ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନେକ୍ଟ ନ୍ୟୁଜ୍କୁ। ନୀଳକଣ୍ଠ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ନୀଳକଣ୍ଠ ଦାସ ହେଉଛନ୍ତି ଓକିଲ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ସୌମ୍ୟ ବି ଖୁବ୍ ଶୀଘ୍ର ଯୋଡ଼ି ହେବେ, କଟକରୁ ସୌମ୍ୟ ରହିବେ। ସୌମ୍ୟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଯେଉଁ ଅନ୍ତରୀଣ ରିପୋର୍ଟ ଦେଇଥିଲେ, ଯେଉଁ ଅଫିସଟି ରହିଛି ସେଇଠି କାଗଜପତ୍ର ଫାଇଲ ଗୁଡ଼ିକ କେଉଁ ପରିସ୍ଥିତିରେ ରହିଛି, ତାକୁ ମଧ୍ୟ ସୌମ୍ୟ ଆମକୁ କଟକରୁ ଦେଖେଇବେ। ମୁଁ ପ୍ରଥମେ ଜୟନ୍ତ ଦାସଙ୍କ ପାଖକୁ ଆସିବାକୁ ଚାହୁଁଛି। ସାର୍, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି କହିଲେ କି ଆମେ କାଗଜପତ୍ର ଖୋଜୁଛୁ, ସରକାରକୁ ଜମା 11 ମାସ ହେଇଛି, ଆହୁରି 4 ବର୍ଷ ଗୋଟେ ମାସ ରହିଲାଣି, ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଟଙ୍କା ସାର୍ ମିଳିବ, ଏ ଆଶା ଏ ସରକାରଙ୍କ ପାଖରୁ ଆପଣ ରଖୁଛନ୍ତି କି?
ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଗୋଟେ କଥାରେ ମୁଁ ଅଭିନନ୍ଦନ ଜଣାଇବି। ସେ 40 ଲକ୍ଷ ଜମାକାରୀଙ୍କୁ ହଜାରେ 2000 ନୁହେଁ, ଯାହାର 5 ଲକ୍ଷ 10 ଲକ୍ଷ ଅଛି ବୋଲି ତାକୁ ମଧ୍ୟ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ସେଇ ପ୍ରତିଶ୍ରୁତି ଉପରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। କିନ୍ତୁ ତାକୁ ଟିକେ ମନେ ପକାଇଦେବି, କ୍ଷମତାକୁ ଆସିବା ପୂର୍ବରୁ ସେଇ ଶ୍ରୀଯୁକ୍ତ ମନମୋହନ ସାମଲ ପ୍ରେସ୍ ମିଟ୍ କରି ସେ ବୟାନ ଦେଇଥିଲେ ଯେ ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରି ଟଙ୍କା ଫେରାଇବା ବ୍ୟବସ୍ଥା କରିବୁ। 24 ଘଣ୍ଟା ଯାଇଛି, ବର୍ତ୍ତମାନ ବର୍ଷେ ପୂରିବ ହେଉଛି 12 ମାର୍ଚ୍ଚକୁ, 12 ଜୁନକୁ। 12 ଜୁନରେ ବର୍ଷେ ପୂରିବା ଭିତରେ 3-4 ଥର ବୟାନ ମଧ୍ୟ ଦେଇଛନ୍ତି ମନମୋହନ ବାବୁ। ଏବଂ ତାଙ୍କର କେନ୍ଦ୍ରୀୟ ନେତା ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ସେ ମଧ୍ୟ ବୟାନ ଦେଇଥିଲେ ଯେ ହେଉଛି କ୍ଷମତାକୁ ଆସିଲେ ହମ୍ ଅଗର ସତ୍ତା ମେ ଆଏଙ୍ଗେ ତ ଉଲ୍ଟା ଲଟକା ଦେଙ୍ଗେ। କାହାକୁ ଉଲ୍ଟା ଲଟକେଇଛନ୍ତି, କ'ଣ କରୁଛନ୍ତି, ସିଏ ବୟାନ ଦେବା ଦରକାର। ତେଣୁ ମୋଟାମୋଟି ଭାବରେ ଯେଉଁ କଥା କହୁଛନ୍ତି, ଚିଟଫଣ୍ଡ କାଗଜ କିଏ ନେଇକି ପଳେଇ ଯାଇଛି, ଯଦି CISF କିଛି ସିଜ୍ କଲା କିଏ ନେଇକି ଗଲାବେଳେ, ତାହେଲେ ମକଦ୍ଦମା ହେଇଥିବ, ରେକର୍ଡ଼ ଥିବ। କିନ୍ତୁ ବୋଧହୁଏ ଇଏ ଗୋଟେ ମିଛର ଆଶ୍ରୟ ନେଉଛନ୍ତି। କାହିଁକି ନା କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଲେ ଜମାକାରୀମାନଙ୍କୁ, ଜମାକାରୀ ନା ଜମାକାରୀମାନଙ୍କୁ ପ୍ରତିଶ୍ରୁତି ଦେଲେ, ଜମାକାରୀମାନେ ଭୋଟ ଦେଲେ, ଅନେକ ବର୍ଗ ଭୋଟ ଦେବା ଫଳରେ ବିଜେପି କ୍ଷମତାକୁ ଆସିଲା।
କାହିଁକି ଲାଗୁଛି କି ଆପଣଙ୍କୁ ସରକାର ମିଛର ଆଶ୍ରୟ ନେଉଛନ୍ତି ବୋଲି?
କ୍ଷମତାକୁ ଆସିବା ପରେ 24 ଘଣ୍ଟା ଯାଇଛି, ଅଧ୍ୟାଦେଶ କରିନାହାନ୍ତି ଏବଂ ବର୍ତ୍ତମାନ ବର୍ଷେ କମ୍ପ୍ଲିଟ୍ ହେବାକୁ ଗଲାବେଳେ କହୁଛନ୍ତି କାଗଜ କିଏ ନେଇଗଲା।
ସାର୍
ଏବଂ ଆମ ସହିତ ଯେତେବେଳେ ଆନ୍ଦୋଳନର ବିଜେପି ନେତାମାନେ ଆସୁଥିଲେ, ସେ ସେତେବେଳେ କହୁଥିଲେ ଆମ ସହିତ ସ୍ୱର ମିଳେଇକି ଯେ ଜମାକାରୀମାନଙ୍କୁ ଯଦି ଚିହ୍ନଟ କରିବାର ଅଛି ତାହେଲେ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର। ସେତେବେଳେ କମିଶନ ଦ୍ୱାରା ଚିହ୍ନଟ ବା ସେଇ ଚିହ୍ନଟ ପ୍ରକ୍ରିୟା ଯେଉଁ ଜଟିଳ ପ୍ରକ୍ରିୟା, ସେ ପ୍ରକ୍ରିୟା ବନ୍ଦ କରିକି ତହସିଲ ଜରିଆରେ ଚିହ୍ନଟ କରିବା କଥା କହୁଥିଲେ। ବର୍ତ୍ତମାନ ସେଇ ବିଜେପି ଦଳ ଗୋଟେ ଭିନ୍ନ ଭାଷା କହିବା, ଏ କାଗଜ କିଏ ନେଇଯାଇଛି, କାଗଜ କିଏ ନେଇଯାଇଛି, ଏଇଟା ହେଉଛି ସାଧାରଣ ଲୋକଙ୍କର ଦାୟିତ୍ୱ ନୁହେଁ। ସରକାର ଯାହାକୁ ଭୋଟ ଦେଲେ, ଭୋଟ ଦେଲା ପରେ କ୍ଷମତାକୁ ଆପଣ ଆସିଲେ, ଆପଣଙ୍କର ଦାୟିତ୍ୱ ଯେଉଁ ଏସ୍ୟୁରାନ୍ସ ଦେଇଛନ୍ତି ସେ ଏସ୍ୟୁରାନ୍ସକୁ କେମିତି କାର୍ଯ୍ୟକାରୀ କରିବେ। କାର୍ଯ୍ୟକାରୀ କରିବାରେ ବ୍ୟର୍ଥ ହେଇକି ବର୍ତ୍ତମାନ ନୂଆ ବାହାନା ନେଉଛନ୍ତି, କ'ଣ ନା କାଗଜ କିଏ ନେଇଯାଇଛି।
ଓକେ, ଇଏ ଭାବୁଛନ୍ତି କି ଇଏ ସରକାରଙ୍କର ନୂଆ ବାହାନା, ରାଜ୍ୟ ବିଜେପି ସଭାପତି ନୂଆ ବାହାନା ଦଉଛନ୍ତି ଜମାକାରୀଙ୍କୁ ଟଙ୍କା ଫେରି ପାଇବାରେ ବୋଧହୁଏ ବିଳମ୍ବ ହେଉଛି। ମୁଁ ଆସିବି ସାର୍, ଟିକେ ପ୍ରତିକ୍ରିୟା ନେଇଯିବି। ଆମ ସହିତ ନୀଳକଣ୍ଠ ଦାସ ବି ଅଛନ୍ତି। ସାର୍, ଭାରତୀୟ ଜନତା ପାର୍ଟିର ସରକାରକୁ ଗୋଟେ ବର୍ଷ ହେବାକୁ ଯାଉଛି 12 ଜୁନକୁ, କିନ୍ତୁ ଜମାକାରୀଙ୍କୁ ଟଙ୍କା ମିଳିବ, କେତେ ଜମାକାରୀଙ୍କୁ ଟଙ୍କା ମିଳିବ, ମିଳିବ ନା ନାହିଁ, କେବେ ସୁଦ୍ଧା ମିଳିବ, ତାକୁ ନେଇକି ଆପଣଙ୍କ ପାଖରେ ସାର୍ ଲାଗୁଛି କି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆସିବା ପୂର୍ବରୁ ନିର୍ବାଚନରେ, ସେ ପ୍ରତିଶ୍ରୁତି ପୁରା କରିବା ମୁଡ୍ରେ ଅଛନ୍ତି? ନୀଳକଣ୍ଠ ବାବୁ, ଆପଣ ଶୁଣିପାରୁଛନ୍ତି?
ଆଚ୍ଛା, ହଁ, ଆଚ୍ଛା, ଏଇଟା ସେମାନେ ମନମୋହନ ସାମଲଙ୍କର ବ୍ୟକ୍ତିଗତ ବୟାନ କି ସରକାରୀ ନିଷ୍ପତ୍ତି, ସେଇଟା ପ୍ରଥମେ ଜଣାପଡ଼ୁନି। ଯଦି ସରକାରୀ ନିଷ୍ପତ୍ତି, ତାହେଲେ ଏଇଟା ମାନେ ସରକାର ସ୍ତରରେ କିଛି ଅର୍ଡ଼ର ହେବା ଦରକାର। ଆଉ ସେମାନେ କେମିତି ୱାର୍କଆଉଟ୍ କରିବେ, ଜମାକାରୀଙ୍କୁ କେମିତି ଫେରାଇବେ, ତାର ଆକଳନ ବି ଦରକାର। କିନ୍ତୁ ଏମିତି ଖାଲି ଭାଷଣ ମାରିଦେଲେ ଏଇଟା ପ୍ରଶ୍ନ ଉଠୁନି କିଛି ଆର ସଫଳତା ହେବ। ଏଇଟା ମୁଁ ଭାବୁଛି କେବଳ ଯେପରି ଏମାନଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ସେଇ ପ୍ରକାର ଏ ବୟାନ ଦେଉଛନ୍ତି ନିଜର ପୁରୁଣା ଇଏକୁ ଘୋଡ଼ାଇବା ପାଇଁ।
ଆଜ୍ଞା ଆଜ୍ଞା ସାର୍,
ଆଉ ଏଇସବୁ ଗୋଟେ ପ୍ରକ୍ରିୟା ଭିତରେ ତ ଆସିବା ଦରକାର।
ହଁ ହଁ
କିଛି ଗୋଟେ ପ୍ରକ୍ରିୟା ନଥା ଘୋଷଣା ନ କରିକି ଜମାକାରୀଙ୍କୁ ଫେରାହବ, କେମିତି ଫେରାହବ?
ହଁ, ଠିକ ଅଛି, କିନ୍ତୁ ମୁଁ ଆସୁଛି ଜୟନ୍ତ ବାବୁ, ଆମେ ଟିକେ ଆପଣମାନେ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି
ଯେମିତି ପୂର୍ବ ସରକାର କରିଥିଲେ, ଗୋଟେ ପାତ୍ର କମିଶନ କରିଥିଲେ, ତାପରେ ଅନ୍ୟ ବିଭିନ୍ନ କମିଶନ କରିଥିଲେ।
ଆମେ
ସରକାର ଆସିବାର ମାତ୍ର 11 ମାସ ହେଇଛି, ଆପଣମାନେ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି ଟଙ୍କା ମିଳିବ, ସରକାର ପ୍ରୋସେସ କରୁଛନ୍ତି ଏବଂ ମନମୋହନ ସାମଲ କହୁଛନ୍ତି କି 40 ଲକ୍ଷରୁ ଗୋଟେ ବି କମ୍ ରହିବେନି ଯେଉଁମାନଙ୍କୁ ଆମେ ଟଙ୍କା ଫେରେଇବୁନୁ, ଟଙ୍କାଟେ ହେଲେ ବି ଫେରାଯିବ, କିନ୍ତୁ 40 ଲକ୍ଷରୁ ଗୋଟେ ବି ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, ସେମାନେ ବାଦ ପଡ଼ିବେନି।
ନା ମୁଁ ତାଙ୍କୁ ସେ ଦୃଷ୍ଟିରୁ ତାଙ୍କ ସେ ବୟାନକୁ ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ କାର୍ଯ୍ୟରେ ସେଇଟା ନାହିଁ, ସରକାରୀ ଭାବରେ ସେ କାର୍ଯ୍ୟ ନାହିଁ। କାହିଁକି ନା ସେ କହିଥିଲେ ନିଜେ ଅଧ୍ୟାଦେଶ କରିବେ 24 ଘଣ୍ଟା ଭିତରେ, ଅଧ୍ୟାଦେଶ ହେଇନାହିଁ।
ହୁଁ ହୁଁ
ପୂର୍ବ ସରକାର କରିଛି 10,000 ଟଙ୍କା ତଳକୁ ଯେଉଁମାନେ, ସେମାନେ କ୍ଷୁଦ୍ର ଜମାକାରୀ, ତାଙ୍କ ଜିମା ନେବ ସରକାର, ତାଙ୍କୁ ଫେରାଇବେ।
ହୁଁ ଓକେ
ଏ ସରକାର କ୍ଷୁଦ୍ର ଜମାକାରୀମାନେ କେବଳ ନୁହନ୍ତି, 5 ଲକ୍ଷ ବା 10 ଲକ୍ଷ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ଦେବେ, ସେଭଳିଆ କୌଣସି ନିୟମାବଳୀ ପ୍ରଣୟନ କରିନାହାନ୍ତି ଏପର୍ଯ୍ୟନ୍ତ ବା ନୋଟିଫିକେସନ୍ ବି ଏପର୍ଯ୍ୟନ୍ତ କରିନାହାନ୍ତି। ତୃତୀୟ କଥା ହେଉଛି ଜମାକାରୀମାନଙ୍କୁ ଯେଉଁମାନଙ୍କୁ ଟଙ୍କା ଫେରାଇବେ ତାଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହିଁ କରେଇ ନାହାନ୍ତି, ତା ପାଇଁ ନୀତିଗତ ଭାବରେ କୌଣସି ନିଷ୍ପତ୍ତି ହିଁ କରିନାହାନ୍ତି।
ହୁଁ ଓକେ ହୁଁ
ତୃତୀୟ କଥା ହେଉଛି ଏ ଯେଉଁ ପ୍ରପର୍ଟି ଡିସ୍ପୋଜ୍ କରିବା ଏବଂ ଡିସ୍ପୋଜ୍ କରି କିଏ କରିବା, ପୂର୍ବ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଗୋଟେ, ନା ଆପଣ ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କଥା, ପୂର୍ବ ସରକାର କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥାକୁ ହାୟାର କରିଥିଲେ, ସେ ପ୍ରପର୍ଟି ଗୁଡ଼ିକର ଭ୍ୟାଲୁଏସନ୍ ଡିଟର୍ମିନେସନ୍ କରେଇକି ତାକୁ ଅକ୍ସନ୍ ଉପରକୁ ଯିବା ପାଇଁ, ବିଡ଼ିଂ ପ୍ରାଇସ୍ ରେଡ଼ି କରିବା ପାଇଁ।
ହୁଁ କିନ୍ତୁ ସାର୍ ମୁଖ୍ୟମନ୍ତ୍ରୀ ସାର୍, ହଁ ସାର୍ କୁହନ୍ତୁ। ହୁଁ ହୁଁ ହୁଁ
ପୂର୍ବ ସେଇ ଯେଉଁ ସଂସ୍ଥା ସିଏ ଭିତ୍ତି କରିଥିଲା କାହା ଉପରେ ନା 15 ମସିହା ପୂର୍ବର ଲ୍ୟାଣ୍ଡ ଡିସ୍ପୋଜାଲ୍ ବେସିସ୍ ସିଏ ଇଏ କରିଥିଲା। ଆମର ବେଞ୍ଚମାର୍କ ପ୍ରାଇସ୍ ସ୍ଥିର ହେଲା କେବେ? 15 ମସିହା ଠାରୁ।
ଆଜ୍ଞା
ତେଣୁ ବେଞ୍ଚମାର୍କ ପ୍ରାଇସ୍ରୁ ଯଦି ବିଡ଼ିଂ ଆରମ୍ଭ ହୁଏ ତାହେଲେ ଲୋକେ ଟଙ୍କା ଫେରସ୍ତ ପାଇପାରିବେ।
ହୁଁ
ପୂର୍ବରୁ ହେଉଥିଲା କ'ଣ, 15 ମସିହା ପୂର୍ବରୁ କୋଟିଏ ଟଙ୍କାର ସମ୍ପତ୍ତି ତାକୁ 10 ଲକ୍ଷ ଟଙ୍କାର ରେଜିଷ୍ଟ୍ରି କରାହେଉଥିଲା, 10 ଲକ୍ଷ ଉପରେ ଷ୍ଟାମ୍ପ ଡ୍ୟୁଟି ଦିଆହେଉଥିଲା।
ହୁଁ
ତେଣୁ ବର୍ତ୍ତମାନ ମଧ୍ୟ ଏ ସରକାର ସେ ସମ୍ପର୍କରେ କୌଣସି ନିର୍ଣ୍ଣୟ ହିଁ କରିନାହାନ୍ତି। ଯେମିତି ଦିଗପହଣ୍ଡି NAC ଏରିଆରେ 4.5 ଏକର ଜମି ଡିସ୍ପୋଜ୍ ହେଲା, ଡିଷ୍ଟ୍ରେସ୍ ସେଲ୍ ହେଲା।
ଠିକ ଅଛି
ଏଠି ବାଲୁଗାଁ ବସଷ୍ଟାଣ୍ଡ ପାଖରେ ପ୍ରପର୍ଟି ଡିସ୍ପୋଜ୍ ହେଲା।
ସାର୍, ଟିକେ ସାର୍, ମୁଖ୍ୟମନ୍ତ୍ରୀ ମଝିରେ ବିଧାନସଭାରେ ଏ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇକି ମୁଁ ଆସିବି, ଆପଣଙ୍କ ସହିତ ଆଲୋଚନା ବି କରିବି କି ସରକାରଙ୍କର ପ୍ରକ୍ରିୟା କ'ଣ ରହୁଛି, କିନ୍ତୁ ତା ପୂର୍ବରୁ କଟକ ଯିବି। କଟକରେ ଅଛନ୍ତି ପ୍ରତିନିଧି ସୌମ୍ୟ ଚୌଧୁରୀ ଏବଂ ଚିଟଫଣ୍ଡ କମିଶନଙ୍କର ଯେଉଁ କାର୍ଯ୍ୟାଳୟ ରହିଥିଲା ସେଠି ସୌମ୍ୟ ମଧ୍ୟ ରହିଛନ୍ତି। ସୌମ୍ୟ, ଟିକେ ଆପଣଙ୍କୁ ଚିତ୍ର ଦେଖେଇବେ। ସୌମ୍ୟ, କାଗଜ ଅଛି ନା କିଏ ନେଇଗଲା?
ଦେଖନ୍ତୁ ସୁଶ୍ରୀ, ଚିଟଫଣ୍ଡ କମିଶନଙ୍କର କଟକରେ ଯେଉଁ କାର୍ଯ୍ୟାଳୟ ଥିଲା, ଚିଟଫଣ୍ଡ କମିଶନଙ୍କର ଯେଉଁ କାର୍ଯ୍ୟାଳୟ, ବର୍ତ୍ତମାନ ସେ କାର୍ଯ୍ୟାଳୟ ତ ସମ୍ପୂର୍ଣ୍ଣ ହେଇଯାଇଛି। ହେଲେ ଜମାକାରୀଙ୍କର ଯେଉଁ ମୂଳ ସତ୍ତ୍ୱ ଅର୍ଥାତ୍ ସତ୍ୟପାଠ, ଏ ସତ୍ୟପାଠ ଗୁଡ଼ିକୁ ବର୍ତ୍ତମାନ ସମୟରେ କିଭଳି ଅବସ୍ଥାରେ ପଡ଼ି ରହିଛି ତାହା ଆପଣ ଦେଖୁଛନ୍ତି।
ହୁଁ ହୁଁ
ସୁଶ୍ରୀ, ଗୋଟିଏ କଥା କୁହାଯାଇପାରିବ କି ଯଦି ଜମାକାରୀଙ୍କ ସତ୍ୟପାଠର ଅବସ୍ଥା ଏଇଭଳି, ତେବେ କେଉଁଭଳି ଭାବେ ଜମାକାରୀମାନେ ଆସ୍ଥା ରଖିବେ କି ସେମାନଙ୍କର ସତ୍ୟପାଠ ପ୍ରକୃତରେ ଯାଞ୍ଚ ହେବ, ସେମାନେ ଜମାକାରୀ କି ନାହିଁ ସରକାର ଚିହ୍ନଟ କରିବେ ଆଉ ସେମାନଙ୍କୁ ଟଙ୍କା ଫେରାଇବେ।
ହୁଁ
ରାଜ୍ୟରେ ଚିଟଫଣ୍ଡ ଘଟଣାର ତଦନ୍ତ, ଚିଟଫଣ୍ଡ ଅଭିଯୁକ୍ତମାନେ ବନ୍ଧା ହେବା ଏବଂ ଚିଟଫଣ୍ଡ ଅଭିଯୁକ୍ତମାନଙ୍କର ସମ୍ପତ୍ତି ସରକାର ଜବତ କରିବା, ଇଏ ପ୍ରକ୍ରିୟା ଚାଲିଛି।
ହୁଁ
ହେଲେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି, ସମ୍ପୂର୍ଣ୍ଣ ରୂପେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ଆପଣ ରୋଜ ଭ୍ୟାଲି କଥା କୁହନ୍ତୁ, ଏଭଳି ବଡ଼ ବଡ଼ କମ୍ପାନୀର ସମ୍ପତ୍ତି ମଧ୍ୟ ଯେଉଁ OPID court ରହିଛି ସେମାନେ ଜବତ କରିଛନ୍ତି। ହେଲେ ଫଣ୍ଡ ଅଭିଯୁକ୍ତମାନଙ୍କର ଯେଉଁ ସମ୍ପତ୍ତି ଜବତ ହୋଇଛି, ସେଥିରୁ ଜମାକାରୀଙ୍କ ଟଙ୍କା ମିଳିଛି କି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଅନ୍ୟପଟେ ହେଉଛି, ଯଦି ସମ୍ପୂର୍ଣ୍ଣ ଜମାକାରୀ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି, ତେବେ ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଜମାକାରୀଙ୍କୁ ଚିହ୍ନଟ କରିବା। ଯଦି ଜମାକାରୀଙ୍କୁ ଚିହ୍ନଟ କରାଯିବନି, ତେବେ ସେମାନେ ପଇସା ଫେରସ୍ତ ପାଇବେ କେମିତି? ସରକାର କେଉଁ ନିୟମ ଅନୁଯାୟୀ ପଇସା ଫେରାଇବେ? ଆଉ ଗୋଟିଏ କଥା, ଜମାକାରୀକୁ ଚିହ୍ନଟ କରିବ କିଏ ନା ଚିଟଫଣ୍ଡ କମିଶନ। ଯେତେବେଳେ ଚିଟଫଣ୍ଡ କମିଶନଙ୍କ ପୂର୍ବ ନିର୍ଦ୍ଧାରିତ ସମୟ ଅବଧି ଶେଷ ହେଲା, ଆଉ ଯଦି ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଚିଟଫଣ୍ଡ ଜମାକାରୀ ଚିହ୍ନଟ ହୋଇନାହାନ୍ତି, ସେ ସମୟରେ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ହେବାର ଥିଲା। ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ହେବା ପାଇଁ ମଧ୍ୟ ସେତେବେଳର ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଥିଲା, ହେଲେ ରାଜ୍ୟ ସରକାର ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିନଥିଲେ। ଅର୍ଥାତ୍ ଯଦି ଶେଷ କଥା ଆମେ ଦେଖିବା, ତେବେ କୋଉଠି ନା କୋଉଠି ଚିଟଫଣ୍ଡ ଘଟଣାରେ ତଦନ୍ତ କମିଶନ, ଅଭିଯୁକ୍ତଙ୍କୁ ଗିରଫ କରାଯିବା, ସେମାନଙ୍କ ସମ୍ପତ୍ତି ଜବତ ହେବା ଏବଂ ଜମାକାରୀକୁ ଟଙ୍କା ଫେରାଇବା, ଇଏ ସବୁକିଛି ଏମିତି ବର୍ତ୍ତମାନ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେଣୁ ନୂଆ ସରକାରଙ୍କ ପାଖରେ ଚିଟଫଣ୍ଡ ଜମାକାରୀଙ୍କ ଆଶା ରହୁଛି କି ପ୍ରଥମେ ଚିଟଫଣ୍ଡ ଜମାକାରୀ ରାଜ୍ୟରେ ସମସ୍ତେ ଚିହ୍ନଟ ହୁଅନ୍ତୁ ଏବଂ ତାପରେ ସରକାର ବିଧିବଦ୍ଧ ଭାବେ ବ୍ୟବସ୍ଥା ଗ୍ରହଣ କରନ୍ତୁ କି କିଭଳି ଭାବେ ଜମାକାରୀଙ୍କ ଟଙ୍କାକୁ ଫେରସ୍ତ କରାଯାଇପାରିବ। ଏବଂ ମୂଳତଃ ଯେଉଁମାନେ ଚିଟଫଣ୍ଡ ଜମାକାରୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ସେତିକି ତାଙ୍କ ପାଖରେ ପ୍ରମାଣ ଥିବା ଦରକାର କି ସେମାନେ ପ୍ରକୃତରେ କେଉଁ କମ୍ପାନୀ ଟଙ୍କା ଇନଭେଷ୍ଟ କରିଥିଲେ ଆଉ ତାଙ୍କ ପାଖରେ ସେ ମନି ରିସିପ୍ଟ ରହିଛି କି ନାହିଁ, ଅର୍ଥାତ୍ ଜମାକାରୀ ବୋଲି ତାଙ୍କ ପାଖରେ କିଛି ପ୍ରମାଣ ରହିବା ଦରକାର। ତେଣୁ ଯଦି ପ୍ରକୃତରେ ଏଇଭଳି ଶହ ଶହ ଜମାକାରୀଙ୍କ ଯେଉଁ ଆଫିଡେଭିଟ୍ ରହିଛି, ଯଦି ଏଗୁଡ଼ିକ ଯାଞ୍ଚ ନ ହୋଇ ଏମିତି ବେପରୁଆ ଭାବେ ପଡ଼ି ରହେ, ତେବେ ପ୍ରକୃତରେ ରାଜ୍ୟରେ ପ୍ରତ୍ୟେକଟି ଜମାକାରୀକୁ ଚିହ୍ନଟ କରିବା ପ୍ରାୟତଃ ସମ୍ଭବ ହେବନି।
ନିଶ୍ଚୟ। ଏବଂ ସୌମ୍ୟ ଯୋଉ ଚିତ୍ର ଦେଖାଉଛନ୍ତି, ଏ ଚିତ୍ର ଜମାକାରୀଙ୍କୁ ବେଶ ହତାଶ କରୁଥିବ, ହତାଶା ମନୋଭାବ ଆଣୁଥିବ ଜମାକାରୀଙ୍କ ଭିତରେ, କାରଣ ଯୋଉ ସରକାରକୁ ନେଇକି ଆଶା ରଖିଥିଲେ, 24 ଘଣ୍ଟାର ପ୍ରତିଶ୍ରୁତି ଦିଆଯାଇଥିଲା, 18 ମାସର ପ୍ରତିଶ୍ରୁତି ଦିଆଯାଇଥିଲା, ସରକାରକୁ ଆସିଲେ 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରି ଆମେ ଟଙ୍କା ଫେରସ୍ତ କରିବୁ, ଏବଂ ଏବେ କହୁଛନ୍ତି କି କାଗଜ ନାହିଁ, ଚିଟଫଣ୍ଡ ଜମାକାରୀଙ୍କର ଯୋଉ କାଗଜପତ୍ର ଥିଲା ସେ କାଗଜପତ୍ର ଆମେ ଖୋଜୁଛୁ। ତାକୁ ନେଇକି ଜମାକାରୀଙ୍କ ଭିତରେ ହତାଶା ତ ରହୁଥିବ, କିନ୍ତୁ ସରକାର କହୁଛନ୍ତି କି ଧୈର୍ଯ୍ୟ ବି ରଖ, ଧୈର୍ଯ୍ୟ ରଖନ୍ତୁ ଏବଂ ଖୁବ୍ ଶୀଘ୍ର ଟଙ୍କା ବି ମିଳିବ। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।